Hello students, welcome to LM Education. ଆଜିର ସଂସ୍କୃତ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମ ନବମ ଶ୍ରେଣୀ ସଂସ୍କୃତ ବହିର ପ୍ରହେଳିକା ଶ୍ଲୋକ। ପୂର୍ବ ଭିଡ଼ିଓରେ ମୁଁ କିଛି ପ୍ରଥମ ଚାରୋଟି ଶ୍ଲୋକ ବିଷୟରେ ବୁଝେଇଥିଲି। ଆଜି ପଞ୍ଚମ ଶ୍ଲୋକ ଠାରୁ ପୁଣି ପଢ଼ିବା। ଦେଖ, ପଞ୍ଚମ ଶ୍ଲୋକ ଅଛି, ନର ନାରୀ ସମୁତ୍ପନ୍ନା ସା ସ୍ତ୍ରୀ ଦେହ ବିବର୍ଜିତା, ଅମୁଖୀ କୁରୁତେ ଶବ୍ଦଂ ଜାତ ମାତ୍ରା ବିନଶ୍ୟତି। ନର ନାରୀ ସମୁତ୍ପନ୍ନା ସା ସ୍ତ୍ରୀ ଦେହ ବିବର୍ଜିତା, ଅମୁଖୀ କୁରୁତେ ଶବ୍ଦଂ ଜାତ ମାତ୍ରା ବିନଶ୍ୟତି। ନର ନାରୀ ସମୁତ୍ପନ୍ନା ଅର୍ଥାତ୍ ନରଠାରୁ ଜାତ, ଏହା ନାରୀଠାରୁ ବି ଜାତ। ନର ନାରୀ ସମୁତ୍ପନ୍ନା, ନରଠାରୁ ବି ଅର୍ଥାତ୍ ପୁରୁଷ ଠାରୁ ଜାତ ହୋଇପାରେ ଏହା, ସ୍ତ୍ରୀ ଠାରୁ ବି ଜାତ ହୋଇପାରେ। ତ କେତେବେଳେ ଏହାକୁ ପୁରୁଷ ସୃଷ୍ଟି କରେ, ତ ଏହାକୁ କେତେବେଳେ ସ୍ତ୍ରୀ ବି ସୃଷ୍ଟି କରିପାରେ। ସା ସ୍ତ୍ରୀ ଦେହ ବିବର୍ଜିତା, ସେ ହେଉଛି ସ୍ତ୍ରୀଲିଙ୍ଗ। ଦେହ ବିବର୍ଜିତା ଅର୍ଥାତ୍ ତା ଦେହ ନାହିଁ, ଅର୍ଥାତ୍ ଶରୀର ନାହିଁ, ଏହାର ଶରୀର ନାହିଁ। ଅମୁଖୀ କୁରୁତେ ଶବ୍ଦଂ, ଅମୁଖୀ ଅର୍ଥାତ୍ ମୁଖ ନାହିଁ, କୁରୁତେ ଶବ୍ଦଂ କିନ୍ତୁ ଶବ୍ଦ କରୁଛି। ମୁଖ ନାହିଁ ଏହାର, କିନ୍ତୁ ଏହା ଶବ୍ଦ କରୁଛି। ଜାତ ମାତ୍ରା ବିନଶ୍ୟତି, ସୃଷ୍ଟି ହେବା ମାତ୍ରେ, ଜାତ ମାତ୍ରା ଅର୍ଥାତ୍ ସୃଷ୍ଟି ହେବା ମାତ୍ରେ, ବିନଶ୍ୟତି ନଷ୍ଟ ହୋଇଯାଏ। ତାହେଲେ ଏଇଟା କ'ଣ? ଏହା ଏକ ସ୍ତ୍ରୀଲିଙ୍ଗ ଶବ୍ଦ ବା ନାରୀ ବୋଲି ବିବେଚନା କରାଯାଉଛି। ଏହା ନରଠାରୁ ଜାତ ହୋଇପାରେ, ଅର୍ଥାତ୍ ପୁରୁଷ ଠାରୁ ଇଏ ଜାତ ହୋଇପାରେ, ସ୍ତ୍ରୀ ଠାରୁ ବି ଜାତ ହୋଇପାରେ। କେତେବେଳେ ଏହାକୁ ପୁରୁଷ ସୃଷ୍ଟି କରିପାରେ, କେତେବେଳେ ଏହାକୁ ସ୍ତ୍ରୀ ସୃଷ୍ଟି କରିପାରେ। ଦେହ ବିବର୍ଜିତା, ଏହାର ଶରୀର ନାହିଁ, ମୁଖ ନାହିଁ, କିନ୍ତୁ ଶବ୍ଦ କରେ। ଆଉ ସୃଷ୍ଟି ହେବା ମାତ୍ରେ ବିନାଶ ହୋଇଥାଏ ବା ନଷ୍ଟ ହୋଇଥାଏ। ତାହେଲେ ଏଇଟାର ପ୍ରକୃତ ଅର୍ଥ ହେଲା ଏଇଟା ତ୍ରୁଟି ହିଁ, ଅର୍ଥାତ୍ ଚୁଟକି ଯାଉ କୁହନ୍ତି ଓଡ଼ିଆରେ ଚୁଟକି। ଆମେ ଯେଉଁ ବୃଦ୍ଧାଙ୍ଗୁଳି ଓ ତର୍ଜନୀକୁ ନେଇ ଯେଉଁ ଆମେ ଏକ ଶବ୍ଦ କରନ୍ତି, ଯେଉଁ ଟିଙ୍କିରା ମାରନ୍ତି କୁହନ୍ତି, ଚୁଟକି ତାକୁ କୁହନ୍ତି। ସେଇ ଯେଉଁ ଚୁଟକି ଶବ୍ଦଟା, ସେଇଟା ହେଉଛି ଉତ୍ତର। ଅର୍ଥାତ୍ ଏଇଟାକୁ ଏକ ସ୍ତ୍ରୀଲିଙ୍ଗ ରୂପରେ ବିବେଚନା କରାଯାଏ। ଏହାକୁ ପୁରୁଷ ସୃଷ୍ଟି କରିପାରେ, ନାରୀ ବି ସୃଷ୍ଟି କରିପାରେ। ଅର୍ଥାତ୍ ଚୁଟକିଟା ପୁରୁଷ ଦ୍ୱାରା ଜାତ ହୋଇପାରେ, ସ୍ତ୍ରୀ ଦ୍ୱାରା ଜାତ ହୋଇପାରେ। ଉଭୟ ଇଏ ଚୁଟକି ଶବ୍ଦ ସୃଷ୍ଟି କରିପାରନ୍ତି। ଏହାର ଶରୀର ନାହିଁ, ଏହାର ମୁଖ ବି ନାହିଁ, କିନ୍ତୁ ଶବ୍ଦ କରେ। ଆଉ ସୃଷ୍ଟି ହେବା ମାତ୍ରେ ସାଙ୍ଗେ ସାଙ୍ଗେ ନଷ୍ଟ ହୋଇଯାଏ। ଚୁଟକି ମାରିଦେଲେ ସାଙ୍ଗେ ସାଙ୍ଗେ ଗୋଟେ ଶବ୍ଦ ହୁଏ, ଆଉ ପୁଣି ସେ ଶବ୍ଦ ବିନାଶ ହେଇଯାଏ, ଶେଷ ହୋଇଯାଏ, ନଷ୍ଟ ହୋଇଯାଏ। ତେଣୁ ଏହା ହେଲା ଉତ୍ତର। ସଠିକ ଉତ୍ତର ହେଲା ଚୁଟକି ବା ତ୍ରୁଟି ହିଁ। ପରବର୍ତ୍ତୀ ଶ୍ଲୋକକୁ ଯିବା। ପରବର୍ତ୍ତୀ ଶ୍ଲୋକ ଅଛି, ଅର୍ଦ୍ଧଚନ୍ଦ୍ର ସମାଯୁକ୍ତଂ ପୁଂନାମ ଚତୁରକ୍ଷରಂ କକାରାଦିଲକାରାନ୍ତಂ ଇହ ଜାନାତି ପଣ୍ଡିତଃ। ଅର୍ଦ୍ଧଚନ୍ଦ୍ର ସମାଯୁକ୍ତ ପୁଂନାମ ଚତୁରକ୍ଷରಂ କକାରାଦି ଲକାରାନ୍ତಂ ଇହ ଜାନାତି ପଣ୍ଡିତଃ। ଅର୍ଦ୍ଧଚନ୍ଦ୍ର ସମାଯୁକ୍ତ ଅର୍ଥାତ୍ ଚନ୍ଦ୍ର ଆମକୁ ଦେଖାଯାଏ ଗୋଲ, ଚନ୍ଦ୍ରଟା ଗୋଲ, କିନ୍ତୁ ଅର୍ଦ୍ଧଚନ୍ଦ୍ର ସହିତ ଏହା ଯୁକ୍ତ ହୋଇଯାଏ। ଅର୍ଥାତ୍ ଦୁଇଟି ଅର୍ଦ୍ଧଚନ୍ଦ୍ରର ସଂଯୋଗରେ ଏଇଟା ସୃଷ୍ଟି ହୁଏ। ଅଧାଚନ୍ଦ୍ର ପରି ଆକାରରେ, ଅଧାଚନ୍ଦ୍ର ପରି, ଅଧାଚନ୍ଦ୍ର ସହିତ ଏହା ଯୁକ୍ତ, ଅର୍ଦ୍ଧଚନ୍ଦ୍ର ସମାଯୁକ୍ତ। ଏହା ଏକ ପୁଂନାମ ଅର୍ଥାତ୍ ପୁଂଲିଙ୍ଗ ଶବ୍ଦ ଅଟେ। ଚତୁରକ୍ଷରମ ଅର୍ଥାତ୍ ଏହା ଚାରୋଟି ଅକ୍ଷରର ଶବ୍ଦ ଅଟେ। ଚତୁରକ୍ଷରମ, ଚାରୋଟି ଅକ୍ଷର ରହିଛି ଏଥିରେ। କକାରାଦି, କକାରାଦି ଅର୍ଥାତ୍ ତାର ଆଦ୍ୟ ଅକ୍ଷର କ ଅଟେ, ଅର୍ଥାତ୍ ଆରମ୍ଭରେ କ ଅଟେ, ସେ ଶବ୍ଦର ଆରମ୍ଭରେ କ ଅଟେ। ଓ କକାରାଦି ଲକାରାନ୍ତମ ଅର୍ଥାତ୍ ଅନ୍ତରେ, ଅର୍ଥାତ୍ ଶେଷରେ ଳ ଥାଏ। ଆଦ୍ୟ ଅକ୍ଷର କ ଥାଏ, ଶେଷ ଅକ୍ଷର ଳ ଥାଏ, ମଝିରେ ଆଉ ଦୁଇଟି ଅକ୍ଷର ରହେ, ଚାରିଟି ଅକ୍ଷରର ଶବ୍ଦ, ପୁଂଲିଙ୍ଗ ଶବ୍ଦ। ଇହ ଜାନାତି ପଣ୍ଡିତ, ଏହାକୁ ଯିଏ ଜାଣେ ସେ ବିଦ୍ୱାନ ଅଟେ, ସେ ପଣ୍ଡିତ ଅଟେ। ତାହେଲେ ସେଇଟା କ'ଣ? ସେଇଟା ହେଉଛି କରତାଳ। ଶବ୍ଦ ନାଁ ହେଲା କରତାଳ, ଯାହାକୁ ଆମେ ଝାଞ୍ଜ ବୋଲି କହନ୍ତି, ଯେଉଁଟା କୀର୍ତ୍ତନ ସମୟରେ, ଭଜନ ସମୟରେ ବାଦ୍ୟ ରୂପରେ ବ୍ୟବହାର କରାଯାଏ କରତାଳ। ଏହା ଏକ ପୁଂଲିଙ୍ଗ ଶବ୍ଦ। କ ର ତାଳ ଚାରୋଟି ଅକ୍ଷରକୁ ନେଇ ଗଠିତ। ଆଦ୍ୟରେ ଅଛି କ, ପ୍ରାନ୍ତରେ ବା ଶେଷରେ ଅଛି ଳ। ତେଣୁ ଏହାର ସଠିକ୍ ଉତ୍ତର ଆସୁଛି ବା ସଠିକ୍ ଶବ୍ଦ ହେଉଛି ଏହାର କରତାଳ। ପରବର୍ତ୍ତୀ ଶ୍ଲୋକକୁ ଯିବା। ଦନ୍ତର୍ହୀନ ଶିଳାଭକ୍ଷୀ ନିର୍ଜୀବ ବହୁଭାଷକଃ ଗୁଣସ୍ୟୁତି ସମୃଦ୍ଧୋପି ପରପାଦେନ ଗଚ୍ଛତି। ଦନ୍ତୈହୀନ ଶିଳାଭକ୍ଷୀ ନିର୍ଜୀବ ବହୁଭାଷକଃ ଗୁଣସ୍ୟୁତି ସମୃଦ୍ଧୋପି ପରପାଦେନ ଗଚ୍ଛତି। ଦନ୍ତୈହୀନଃ ଅର୍ଥାତ୍ ଦାନ୍ତ ନାହିଁ, ଏହାର ଦାନ୍ତ ନାହିଁ। ଶିଳାଭକ୍ଷୀ, ଶିଳାକୁ ଭକ୍ଷଣ କରେ, ଖାଏ। ଶିଳା ଅର୍ଥ ପଥର, ପଥରକୁ ଖାଏ, ଭକ୍ଷଣ କରେ। ନିର୍ଜୀବ, ଏହାର ଜୀବନ ନାହିଁ। ବହୁଭାଷକଃ, ବହୁ କଥା କହେ, ବହୁ ଶବ୍ଦ କରେ, ବହୁ କଥା କହେ, କିନ୍ତୁ ନିର୍ଜୀବ ଅଟେ। ଗୁଣସ୍ୟୁତି ଅର୍ଥାତ୍ ଗୁଣସ୍ୟୁତି ସମୃଦ୍ଧୋପି, ସୂତା ଗୁଣରେ ସମୃଦ୍ଧ, ଅର୍ଥାତ୍ ଅନେକ ଗୁଣଯୁକ୍ତ, ଇଏ ସୂତାରେ ସମୃଦ୍ଧ। ପରପାଦେନ ଗଚ୍ଛତି ଅର୍ଥାତ୍ ଅନ୍ୟର ପାଦରେ ଇଏ ଯିବା ଆସିବା କରେ, ଅନ୍ୟର ପାଦରେ ଚାଲେ। ଏହା କ'ଣ? ଦାନ୍ତ ନାହିଁ, ପଥରକୁ ଭକ୍ଷଣ କରେ, ଇଏ ନିର୍ଜୀବ, କିନ୍ତୁ ବହୁତ କଥା କହେ। ଗୁଣ ସ୍ୟୁତି ସମୃଦ୍ଧପି, ଅନେକ ଗୁଣରେ ସମୃଦ୍ଧ, ଅନେକ ଗୁଣଯୁକ୍ତ, କିନ୍ତୁ ଅନ୍ୟ ପାଦରେ ଚାଲେ। ଏହାର ସଠିକ ଉତ୍ତର ହେଲା ଉପାନତ, ବା ଯାହାକୁ ଓଡ଼ିଆରେ କହନ୍ତି ଜୋତା। ଜୋତାର ଦାନ୍ତ ନାହିଁ। ଜୋତା ଛୋଟ ଛୋଟ ପଥର ଖଣ୍ଡ ଭିତରେ ଚାଲେ ବା ପଶିଯାଏ, ତା ଭିତରେ ଛୋଟ ଛୋଟ ପଥର ଖଣ୍ଡ ପଶିଯାଏ। ତାହାର ଜୀବନ ନାହିଁ, ନିର୍ଜୀବ, କିନ୍ତୁ କଥା କହେ, ଅର୍ଥ ଚାଲିବା ବେଳେ ଶବ୍ଦ କରେ, ବିଭିନ୍ନ ପ୍ରକାରର ଶବ୍ଦ କରେ। ସେଇଟାକୁ କୁହାଯାଉଛି ବହୁଭାଷକ ବା କଥା କହେ, ଭିନ୍ନ ଭିନ୍ନ ପ୍ରକାରର ଶବ୍ଦ କରିଥାଏ ଆଉ ଅନ୍ୟ ପାଦ ତଳେ ରହି ଚାଲିଥାଏ, ଅନ୍ୟର ପାଦରେ ସେ ଚାଲିଥାଏ। ତେଣୁ ଏହାର ଉତ୍ତର ସଠିକ ହେଉଛି କ'ଣ? ଉପାନତ ବା ଜୋତା। ପରବର୍ତ୍ତୀ ଶ୍ଲୋକକୁ ଯିବା। ନ ତସ୍ୟାଦି ନ ତସ୍ୟାନ୍तो ମଧ୍ୟେ ୟସ୍ତସ୍ୟ ତିଷ୍ଠତି ତବାପ୍ୟସ୍ତି ମମାପ୍ୟସ୍ତି ଯଦି ଜାନାସି ତଦ୍ବଦ। ନ ତସ୍ୟାଦି ନ ତସ୍ୟାନ୍तो ମଧ୍ୟେ ୟ ତସ୍ୟ ତିଷ୍ଠତି ତବାପ୍ୟସ୍ତି ମମାପ୍ୟସ୍ତି ଯଦି ଜାନାସି ତଦ୍ବଦ। ନ ତସ୍ୟାଦିନ ଅର୍ଥାତ୍ ନ ତସ୍ୟ ଆଦିନ, ଏହାର ଆଦ୍ୟ ଅକ୍ଷର ଆରମ୍ଭରେ ନ ଅଟେ, ଦନ୍ତେ ନ। ତସ୍ୟାନ୍ତୋ ଅନ୍ତରେ ମଧ୍ୟ ନ ଅଟେ, ଅର୍ଥାତ୍ ଶେଷ ଅକ୍ଷର ମଧ୍ୟ ନ ଅଟେ। ମଧ୍ୟେ ୟ ତସ୍ୟ ତିଷ୍ଠତି, ମଝିରେ ତାହାର ୟ ଅଟେ। ତବାପ୍ୟସ୍ତି ମମାପ୍ୟସ୍ତି ଅର୍ଥାତ୍ ଏହା ତୁମର ବି ଅଛି, ମୋର ବି ଅଛି।
ଯଦି ଜାନାସି ତଦ୍ବଦ, ଯଦି ଏହା ତୁମେ ଜାଣିଛ ତାହେଲେ କୁହ। ଅର୍ଥାତ୍ ଆରମ୍ଭରେ ନ, ଶେଷରେ ନ, ମଝିରେ ୟ। ଯାହା ତମର ଅଛି ତାହା ମୋର ବି ଅଛି, ମୋ ପାଖରେ ଅଛି, ତମ ପାଖରେ ଅଛି। ଯଦି ଜାଣିଛ ତାହେଲେ ତୁମେ କୁହ। ଏହାର ସଠିକ୍ ଉତ୍ତର ହେଉଛି ନୟନ, ଅର୍ଥାତ୍ ଚକ୍ଷୁ। ଆରମ୍ଭରେ ନ, ଶେଷରେ ନ, ମଝିରେ ୟ, ନୟନ। ଏହା ସମସ୍ତଙ୍କ ପାଖରେ, ତୁମ ପାଖରେ ଅଛି, ମୋ ପାଖରେ ଅଛି। ତେଣୁ ସଠିକ୍ ଉତ୍ତର ହେଲା ନୟନ ବା ଚକ୍ଷୁ।